Hello my dear students, welcome to my YouTube channel Education Trap. ପିଲାମାନେ, ଆଜି ତୁମେ ଏ ଭିଡ଼ିଓରେ ଦେଖିପାରିବ ଯେ ୟୁଲରଙ୍କର ସୂତ୍ର ବା ୟୁଲର୍ସ ଫର୍ମୁଲା ଏବଂ ଯିଏକି ଆମର ଅଷ୍ଟମ ଶ୍ରେଣୀର ପାଠ, କିନ୍ତୁ ହେଲେ ମଧ୍ୟ ଯେକୌଣସି କମ୍ପିଟେଟିଭ୍ ପରୀକ୍ଷା ଦେବାକୁ ତୁମେ ଯଦି ଯାଉଛ, ତାହେଲେ ଏଇଭଳିଆ ପ୍ରଶ୍ନ ତୁମେ ନିଶ୍ଚିତ ଭାବରେ ପାଇବ। ତେଣୁ ତା ପୂର୍ବରୁ ଏ ଭିଡ଼ିଓକୁ ଦେଖିନେବା ଦରକାର ଏବଂ ତାକୁ ବୁଝିବା ଦରକାର ଯେ ୟୁଲରଙ୍କର ସୂତ୍ର କ'ଣ ଏବଂ ତାକୁ କେମିତି ଭାବରେ ପ୍ରୟୋଗ କରାଯାଉଛି। ତେଣୁ ୟାକୁ ନେଇ ଆମେ ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ଆମେ କୋଶ୍ଚିନ୍ ପାଇପାରିବା। ତେଣୁ ସବୁ ଶ୍ରେଣୀର ପିଲାଙ୍କ ପାଇଁ ଇଏ ହେଉଛି ଉପଯୁକ୍ତ। ତାହେଲେ ପିଲାମାନେ ଦେଖ ଯେ ୟୁଲରଙ୍କର ସୂତ୍ରକୁ ଆମେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଦେଖ, ଦୁଇଟା ଚିତ୍ର ମୁଁ ନେଇଛି। ଗୋଟେ ହେଉଛି ଇଏ ତ୍ରିଭୁଜାକୃତି ପ୍ରିଜିମ୍ ଏବଂ ଆଉ ଗୋଟେ ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼। ତେଣୁ ଏଇ ଚିତ୍ର ଦୁଇଟି ମୁଁ କାହିଁକି ନେଇଛି ଯେ ଏଇ ୟୁଲରଙ୍କର ସୂତ୍ର, ୟାଙ୍କ ନାଁ ହେଉଛି ଯେ ଲିଓନାର୍ଡ ୟୁଲର୍ସ, ଯିଏକି ହେଲା ସୁଇସ୍ର ଜଣେ ଗଣିତଜ୍ଞ। ସେ ଗୋଟେ ବହୁଫଳକର ଶୀର୍ଷ, ପାର୍ଶ୍ୱ ଏବଂ ଧାର ଏମାନଙ୍କର ସଂଖ୍ୟାକୁ ନେଇ ପ୍ରଥମ କରି ସେମାନଙ୍କ ଭିତରେ ଥିବା ସମ୍ବନ୍ଧକୁ ସେ ସୂତ୍ର ଆକାରରେ ପ୍ରକାଶ କରିଥିଲେ ବା ପ୍ରଣୟନ କରିଥିଲେ। କ'ଣ କହିଥିଲେ ଯେ ବହୁଫଳକର ଶୀର୍ଷ, ଦେଖ ମୁଁ ତାକୁ ଲେଖି ନେଉଛି ଯେଉଁଟାକି ତୁମକୁ ସୁବିଧା ହେବ ଟିକେ ବୁଝି ନେବା ପାଇଁ, ଯେ ବହୁଫଳକର ଶୀର୍ଷ ବା ଯାହାକୁ ଇଂରାଜୀ ଭର୍ଟେକ୍ସ କୁହାଯାଏ ବା ଶୀର୍ଷକୁ କୁହାଯିବ ଭି ଏବଂ ତାର ପାର୍ଶ୍ୱ, ବହୁଫଳକର ପାର୍ଶ୍ୱ ବା ତାକୁ ଫେସ୍, ତାକୁ ଆମେ ଏଫ୍ ଅକ୍ଷର ଦ୍ୱାରା ଏବଂ ତାର ଧାର ବା ତାକୁ ଏଜ୍ ବା ତାକୁ ଇ ଅକ୍ଷର ଦ୍ୱାରା। ଯେମିତି ଭିଟା ଆସୁଛି ଆମର କେଉଁଠୁ ନା ଭର୍ଟେକ୍ସ ଏବଂ ଏଫ୍ଟା ଆସିଲା ତାର ଫେସ୍, ବହୁଫଳକର ଫେସ୍ ଏବଂ ଇଟା ହେଉଛି ଏଜ୍। ତେଣୁ ୟାର ପ୍ରଥମ ଲେଟରକୁ ନିଆହେଇଛି ଭି, ଏଫ୍ ଏବଂ ଇ। ତେଣୁ ବହୁଫଳକର ଶୀର୍ଷ, ପାର୍ଶ୍ୱ, ଧାର ଏଇ ତିନିଟିକୁ ନେଇ ସେ ତାକୁ କ'ଣ କରିଥିଲେ? ଗୋଟେ ସୂତ୍ର ଆକାରରେ ସେ ବାହାର କରିଥିଲେ। କ'ଣ ସେ ସୂତ୍ରଟା? ଆଗ ୟୁଲରଙ୍କର ସୂତ୍ରକୁ ଆମେ ଜାଣିଯିବା ଯେ V plus F minus E is equal to 2। ତେଣୁ ଯେକୌଣସି ବହୁଫଳକ କ୍ଷେତ୍ରରେ ଯଦି ଆମେ ପରୀକ୍ଷା କରିବା ଯେ ଭର୍ଟେକ୍ସକୁ ଫେସ୍ ସହିତ ଆମେ ଯଦି ଯୋଗ କରି ତାର ଧାରକୁ ଯଦି ଆମେ ଏଜ୍କୁ ଆମେ ମାଇନସ୍ କରିବା, ତାହେଲେ ସବୁ କ୍ଷେତ୍ରରେ 2 ଆସିବ। ଇଏ ହେଉଛି ୟୁଲରଙ୍କର ସୂତ୍ର। ତାହେଲେ କେବଳ ତ କହିଦେଲେ ହେବ ନାହିଁ, ତେଣୁ ତାକୁ ଆମେ ପରୀକ୍ଷାମୂଳକ ଭାବେ ତାକୁ ଆମେ ପ୍ରମାଣ କରିବା। ଦେଖ ପିଲାମାନେ, ଏଇଟା ତୁମମାନଙ୍କ ପାଇଁ ନିଆହେଇଛି ବୁଝିବା ପାଇଁ ଗୋଟେ ତ୍ରିଭୁଜାକୃତି ପ୍ରିଜିମ୍ ଏବଂ ଏଠି ଗୋଟେ ଦିଆହେଇଛି ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼। ତେଣୁ ତ୍ରିଭୁଜାକୃତି ପ୍ରିଜିମ୍, ପ୍ରିଜିମ୍ ଆକ କାହାକୁ କୁହାଯାଏ ଯେ ମୁଁ କହି ରଖେ ଯେ ୟାକୁ ଆମେ ପ୍ରିଜିମ୍ ବୋଲି ଆମେ କାହିଁକି କହୁଛେ ଯେ ପ୍ରିଜିମ୍ ଇଏ ହେଉଛି ଗୋଟେ ବହୁଫଳକ ଯାହାର ଭୂମି, ଇଏ ଦେଖୁଛ ଯେଉଁଟା ସେଡ଼ିଂ କରାହେଇଛି, ଇଏ ହେଲା ତାର ଭୂମି ଏବଂ ତାର ଉପର ପାର୍ଶ୍ୱ ଏଇ ଉପରେ ଯେଉଁଟା ଅଛି ହେଲା, ଏଇ ଦୁଇଟା ପାର୍ଶ୍ୱ ହେଉଛି ସର୍ବସମ, ଅର୍ଥାତ୍ ସମ କ୍ଷେତ୍ରଫଳ ବିଶିଷ୍ଟ ହେଇଥିବ ଏବଂ ଅନ୍ୟ ପାର୍ଶ୍ୱ ଗୁଡ଼ିକ, ଅନ୍ୟ ପାର୍ଶ୍ୱ ଦେଖ ଏଇଠି ଏଇ ଗୋଟେ ପାର୍ଶ୍ୱ, ଇଏ ଗୋଟେ ପାର୍ଶ୍ୱ, ଇଏ ଗୋଟେ ପାର୍ଶ୍ୱ, ଏଗୁଡ଼ିକ ସାମାନ୍ତରିକ କ୍ଷେତ୍ର ବିଶିଷ୍ଟ ହେଇଥିବ। ପ୍ରିଜିମ୍ର ଭୂମି ବା ଆଧାର ତ୍ରିଭୁଜାକୃତି ବିଶିଷ୍ଟ, ଚତୁର୍ଭୁଜାକୃତି, ପଞ୍ଚଭୁଜାକୃତି ଏଇଭଳି ମଧ୍ୟ ହେଇପାରେ। ତେଣୁ ଆକୁ ଆମେ କହିବା କ'ଣ ନାହିଁ ପ୍ରିଜିମ୍। ସେଇଭଳିଆ ଇଏ ହେଲା ଦେଖ, ଇଏ ତ୍ରିଭୁଜାକୃତି ପ୍ରିଜିମ୍ କାହିଁ? ତାର ଭୂମି ହେଉଛି ଦେଖ ଆମର ତ୍ରିଭୁଜ ଭଳିଆ ହେଇଛି ଏବଂ ୟାର ଉପର ମଧ୍ୟ ତ୍ରିଭୁଜ ଭଳିଆ ହେଇଛି, ଦୁଇଟା ହେଲା ସମକ୍ଷେତ୍ରଫଳ ବିଶିଷ୍ଟ। ତେଣୁ ଆକୁ ଆମେ କହୁଛେ କ'ଣ ଯେ ପ୍ରିଜିମ୍। ୟାକୁ ଆମେ ପିରାମିଡ଼ କହିବାର ଅର୍ଥ ହେଲା କ'ଣ ଯେ ଇଏ ମଧ୍ୟ ଗୋଟେ ବହୁଫଳକ ଯାହାର ଭୂମି ହେଉଛି ବହୁଭୁଜ। ଏଠି ଆମର ତ୍ରିଭୁଜାକୃତି, ତେଣୁ ତ୍ରିଭୁଜ ଭଳିଆ ଅଛି। ତେଣୁ ଚତୁର୍ଭୁଜ, ପଞ୍ଚଭୁଜ ବିଶିଷ୍ଟ ମଧ୍ୟ ଆମର ପିରାମିଡ଼ ହେଇପାରିବ। ତେଣୁ ତିନିଟା ନିଆହେଇଛି, ତେଣୁ ଇଏ ହେଲା ତ୍ରିଭୁଜାକୃତି ବିଶିଷ୍ଟ। ପିରାମିଡ଼ାକୁ କାହିଁକି କୁହାଗଲା ଯେ ୟାର ଭୂମି ଏକ ହେଲା ବହୁଭୁଜ ହେବ ଏବଂ ତାର ପାର୍ଶ୍ୱପୃଷ୍ଠ ଗୁଡ଼ିକ ତ୍ରିଭୁଜାକୃତି ବିଶିଷ୍ଟ, ପାର୍ଶ୍ୱପୃଷ୍ଠ ଗୁଡ଼ିକ ହେଲା ତ୍ରିଭୁଜାକୃତି ହେବ ଏବଂ ତାର ସାଧାରଣ ଶୀର୍ଷ ବା ଭର୍ଟେକ୍ସ, ଏଇଟା ହେଲା ତାର ଶୀର୍ଷ, ତେଣୁ ତାର ସାଧାରଣ ଶୀର୍ଷ ରହିବ। ତେଣୁ ୟାକୁ କହିବା ଆମେ କ'ଣ ଯେ ପିରାମିଡ଼। ତାହେଲେ ପ୍ରିଜିମ୍ ଏବଂ ପିରାମିଡ଼ ଇଏ ହେଉଛି, ଚିହ୍ନି ପାରିଲ ଯେ ପ୍ରିଜିମ୍ କାହାକୁ କୁହାହେଉଛି, ପିରାମିଡ଼ ମଧ୍ୟ କାହାକୁ କୁହାଯାଉଛି। ଇଏ ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍, ଇଏ ହେଲା ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼। ତାହେଲେ ଏଇ କ୍ଷେତ୍ରରେ ପ୍ରଥମେ ଆମେ ପରୀକ୍ଷା କରିବା ଯେ V plus F minus E is equal to 2 ହେଉଛି ନା ନାହିଁ। ବୁଝିହେଉଛି? ବର୍ତ୍ତମାନ ଦେଖ, ଏଇ ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍ର ୟାର ଭି କେତେ, ୟାର ଆମେ ଭି କେତେ ଦେଖିବା। ଭି କଲେ ତାର ଶୀର୍ଷ କେତେଟା ଅଛି ଦେଖ, ଗଣିପାରିବା ଆମେ ଏଠି 1, 2, 3, 4, 5, 6। ତେଣୁ ଭି ହେଲା କେତେ ନା 6। ତାର ଏଫ୍ କେତେ, ପାର୍ଶ୍ୱ କେତେଟା ଅଛି ଏଠି ଗଣିଦିଅ। ପାର୍ଶ୍ୱ ଅଛି ଦେଖ, ଏ ସାମ୍ନାଟା ହେଲା 1, ଇଏ ଗୋଟେ ହେଲା 2, ଇଏ ହେଲା 3, ଉପରେ ଗୋଟେ ତଳେ ଗୋଟେ, 3 2 5। ଇ ତାର ଏଜ୍ ଧାର କେତେଟା ଅଛି ଦେଖିବା, 1, 2, 3, 4, 5, 6, 7, 8, 9 ହେଇଗଲା।
ତାହେଲେ ସୂତ୍ର ଅନୁସାରେ V plus F minus E, V plus F minus E କେତେ ହେଉଛି ଦେଖିବା। ଭି ହେଲା 6 ମିଶାଣ ଏଫ୍ ହେଲା 5 ଫେଡ଼ାଣ 9। 6 5 କେତେ? 11। 11ରୁ 9 ଗଲେ କେତେ ହେଇଗଲା? 2। ତେଣୁ ଏଇ ତ୍ରିଭୁଜାକୃତି ପ୍ରିଜିମ୍ରେ ଆମେ V plus F minus E is equal କେତେ ପାଇଲେ? 2। ଅର୍ଥାତ୍ ଏଇ ସୂତ୍ରର ସତ୍ୟତା ଆମେ ପ୍ରତିପାଦନ କଲେ। ବର୍ତ୍ତମାନ ଏଇ ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼, ୟାକୁ ଆମେ ଲକ୍ଷ୍ୟ କରିବା ଏଇଠି ଯେ ୟାର ଭି ସମାନ କେତେ, ତାର ଶୀର୍ଷ କେତେଟା ଅଛି ଗଣିବା। 1, 2, 3, ଇଏ ଗୋଟେ ହେଲା 4। ତାର ଏଫ୍ ଫେସ୍ କେତେଟା ଅଛି ଯେ ଏଇ ତଳେ ହେଲା ଗୋଟିଏ ଏବଂ ଇଏ ହେଲା ଗୋଟିଏ, ଇଏ ଗୋଟିଏ, ଇଏ ଗୋଟିଏ, ଟୋଟାଲ୍ ହେଲା କେତେଟା ଯେ ଚାରିଟା। ଏବଂ ତାର ଇ ଏଚ୍ ଧାର କେତେଟା ଅଛି ଦେଖିବା। 1, 2, 3, 4, 5, 6, ଛଅଟି ଧାର ଅଛି। ତାହେଲେ ଏଇ କ୍ଷେତ୍ରରେ ଆମେ V plus F minus E କେତେ ପାଇବା ଦେଖିବା। 4 ମିଶାଣ ଏଫ୍ ହେଲା 4 ଫେଡ଼ାଣ 6, 4 4 8 ଫେଡ଼ାଣ 6 ସମାନ କେତେ ଆସିଲା? 2। ତେଣୁ ଏଠି ମଧ୍ୟ ଆମେ ଦେଖିଲେ ଯେ V plus F minus E is equal to 2। ତା ଅର୍ଥ ଏଇ ସତ୍ୟତା ପ୍ରତିପାଦନ ହେଲା। ଦୁଇଟାକୁ ଆମେ ଉଦାହରଣ ହିସାବରେ ଆମେ ନେଲେ। ତାହେଲେ ସବୁ କ୍ଷେତ୍ରରେ ଆମର ଏଇ ବହୁ ଫଳକ ଗୁଡ଼ିକ ସବୁ କ୍ଷେତ୍ରରେ ଆମେ ଏମିତି ଅଙ୍କନ କରିବା ଇଏ ସମ୍ଭବ ନୁହେଁ, ତାକୁ କ୍ରିଟିକାଲ ହେଇଯିବ। ତେଣୁ ଆମକୁ କିଛି ସୂତ୍ର ମନେ ରଖିବାକୁ ପଡ଼ିବ ଯେ ଯେକୌଣସି ବହୁ ଫଳକର ଭି, ଏଫ୍ ଏବଂ ଇ ଆମେ କେମିତି ପାଇବା। ତାହେଲେ ଦେଖିନେ ପିଲାମାନେ ଯେ ଯଦି ପ୍ରିଜିମ୍ର ଶୀର୍ଷ ସଂଖ୍ୟା, ଯଦି ପ୍ରିଜିମ୍ କୁହାଯିବ, ତାର ଶୀର୍ଷ ସଂଖ୍ୟା କେତେ ହେବ ନାଇଁ ଭୂମିର ବାହୁ ସଂଖ୍ୟାର ଦୁଇ ଗୁଣ। ଭୂମିର ବାହୁ କେତେ ଅଛି ଦେଖାଗଲେ 3 ଅଛି ତାର, ତେଣୁ ଇଏ ହେବ 6। ତେଣୁ ଆମେ ପାଇଗଲେ ତାର ଶୀର୍ଷ ସଂଖ୍ୟା। ତେଣୁ ତାର ଭୂମିର ବାହୁ ସଂଖ୍ୟା ଆମେ ଯଦି ଜାଣିଛନ୍ତି, ତାହେଲେ ଶୀର୍ଷ ସଂଖ୍ୟା ପାଇଯିବା, କାହିଁକିନା ଇଏ 3 ଅଛି, ତେଣୁ ତାର ଦୁଇ ଗୁଣ ହେଇଯିବ ପ୍ରିଜିମ୍ର। ସେମିତି ପାର୍ଶ୍ୱ ସଂଖ୍ୟା କେତେ ହେବ ନାଇଁ ଭୂମିର ବାହୁ ସଂଖ୍ୟା ଯେତିକି ତାଠାରେ 2 ଆମେ ମିଶାଇଦେବା। ଭୂମିର ବାହୁ ସଂଖ୍ୟା କେତେ ଥିଲା ଏଠି ଆମର? 3 ଅଛି, 3ରେ 2 ମିଶାଇଦେବା 5। ତେଣୁ ଏଫ୍ ପାଇଗଲେ, ଭି ମଧ୍ୟ ଆମେ ପାଇଗଲେ। ବୁଝିହେଉଛି? ସେଇଭଳି ଗୋଟେ ପିରାମିଡ଼ର ଯଦି କୁହାଯିବ, ତାର ଶୀର୍ଷ ସଂଖ୍ୟା ଭୂମିର ବାହୁ ସଂଖ୍ୟା ଠାରୁ 1 ଅଧିକ। ଭୂମିର ବାହୁ ସଂଖ୍ୟା ଯେତିକି ଥିବ, 1 ଯଦି ଅଧିକା କରିଦେବା, ତାହେଲେ ପାର୍ଶ୍ୱ ସଂଖ୍ୟା ବାହାରିବ, ଏ ଶୀର୍ଷ ସଂଖ୍ୟା ବାହାରିବ। ସେଭଳି ପାର୍ଶ୍ୱ ସଂଖ୍ୟା କେତେ ବାହାରିବ ଯେ ଭୂମିର ବାହୁ ସଂଖ୍ୟାରୁ ଇଏ ମଧ୍ୟ 1 ଅଧିକ ହେବ। ମନେ ରହିଲା? ଦେଖିବା, ଆମେ କିଛି ଉଦାହରଣ ନେଇଯିବା ଆଉ ଟିକେ ଆମକୁ କ୍ଲିଅର ହେବା ପାଇଁ। ବର୍ତ୍ତମାନ ଦେଖିବା ଯେ ଏଇ ଚିତ୍ରକୁ ଦେଖିନିଅ ଯେ ଇଏ ହେଉଛି ଗୋଟେ ଷଡ଼ଭୁଜାକାର ପିରାମିଡ଼। ତେଣୁ ୟାର ଭୂମିର ବାହୁ ସଂଖ୍ୟା କେତେ ହେଉଛି? 6। ତେଣୁ ୟାକୁ ଆମେ ଷଡ଼ଭୁଜାକାର ପିରାମିଡ଼ ବୋଲି କହିବା। ତାହେଲେ ଏଠାରେ ଆମର ଶୀର୍ଷ ସଂଖ୍ୟା, ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ସ୍ଥିର କରିବା ଏବଂ ୟୁଲରଙ୍କର ସୂତ୍ରକୁ ଏଠି ଆମେ ପରୀକ୍ଷା କରିବା। ତାହେଲେ ପିଲାମାନେ, ଏଠି ଦେଖ, ଏଇ ଯେଉଁ ବହୁଫଳକ ଅଛି, ଏଇ ବହୁଫଳକର ବା ଷଡ଼ଭୁଜାକାର ପିରାମିଡ଼ର ଆମେ ଲେଖିବା ବହୁଫଳକର ଶୀର୍ଷ ସଂଖ୍ୟା। ଶୀର୍ଷକୁ ଆମେ କ'ଣ କହିବା? ଭି। ତେଣୁ ଭି ଏଠି ଆମର କେତେ ହେବ ଏଠି ଦେଖିଲ ଯେ 1, 2, 3, 4, 5, 6 ଏବଂ ଇଏ ହେଉଛି ଗୋଟିଏ 7। ତାହେଲେ କ'ଣ କୁହାଯାଇଥିଲା ଏଠି ଯେ ଭୂମିର ବାହୁ ସଂଖ୍ୟାରେ 1 ମିଶାଇଲେ ଆମର କ'ଣ ଆସିବ? ତାର ଶୀର୍ଷ ଆସିବ ପିରାମିଡ଼ କ୍ଷେତ୍ରରେ। ତେଣୁ 6 ଯେହେତୁ ଥିଲା, 1 ମିଶାଇ ଦେଲେ ହେଇଗଲା କେତେ? 7। ତାର ପାର୍ଶ୍ୱ କେତେ ଆସିବ? ସେ ସେଇ ଏକା ଆସିବ ଯେ ଭୂମି ଯେତିକି ଆମର ଅଛି, ଯେତିକି ବାହୁ ଅଛି, ସେଟା ମଧ୍ୟ 1 ମିଶାଇ ଦେବା, ଅର୍ଥାତ୍ ଫେସ୍ ହେଲା ମଧ୍ୟ ଆମର 7। ବାକି ରହିଲା କିଏ? ଏଜ୍। ଏଜ୍ କେତେ ଆସିବ ଦେଖ ଏଠି ଯେ ତଳେ ଆମର ଅଛି କେତେ ନାହିଁ? 6। ଇଏ ହେଲା ମଧ୍ୟ ଗାର ଆମର କେତେଟା ଅଛି ନାହିଁ? 6, 6 6 12, ଅର୍ଥାତ୍ ତାର ଦୁଇ ଗୁଣ ଆସିଲା। କେତେ ଆସିଲା ନାଇଁ 12। ତାହେଲେ ଅତଏବ V plus F minus E ସମାନ କେତେ ଆସିବା କଥା ଯେ 2 ଆସିବା କଥା। ଦେଖିବା, ଆମେ ପ୍ରମାଣ କରିବା ଯେ ଭି କେତେ ନାହିଁ 7 ମିଶାଣ ଏଫ୍ ହେଲା ମଧ୍ୟ 7 ଫେଡ଼ାଣ ଇ ହେଲା କେତେ? 12। 7 7 ପିଲାମାନେ କେତେ? 14। 14 ଫେଡ଼ାଣ 12 କେତେ ଆସିଲା? 2। ପ୍ରୁଫ୍। ତାହେଲେ ଯେକୌଣସି ବହୁଫଳକ ଆମେ ନେଇ ଆମେ ଏଇ ୟୁଲରଙ୍କ ସୂତ୍ରକୁ ଆମେ ପରୀକ୍ଷା କରିପାରିବା ଯେ V plus F minus E is equal to 2। ଦେଖିବା, ତୁମ ପାଇଁ ଆଉ ଗୋଟେ ପ୍ରଶ୍ନ ମୁଁ ନେଉଛି, ଆଉ ଟିକେ କ୍ଲିଅର ହେଇଯିବ। ଦେଖ ପିଲାମାନେ, ତୁମମାନଙ୍କ ପାଇଁ ପ୍ରଶ୍ନ ମୁଁ କ'ଣ ନେଇଛି ଯେ ଗୋଟିଏ ଅଷ୍ଟଭୁଜାକାର ବହୁଭୁଜ ବିଶିଷ୍ଟ ପିରାମିଡ଼ର ଶୀର୍ଷ ସଂଖ୍ୟା, ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ସ୍ଥିର କର। ତାହେଲେ କ'ଣ ଦେଇଛି? ଅଷ୍ଟଭୁଜାକାର ବାହୁ ବିଶିଷ୍ଟ ପିରାମିଡ଼। ତାହେଲେ ଏଇ ଯେଉଁ ବହୁ ଫଳକ ଯେଉଁ ନିଆଗଲା, ତାର ବାହୁ ସଂଖ୍ୟା କେତେ? ଅଷ୍ଟଭୁଜା ମାନେ 8। ବାହୁ ସଂଖ୍ୟା ହେଲା କେତେ? 8। ଲେଖିଦେବା ଯେ ବହୁ ଫଳକର ବହୁଫଳକର ଭୁଜ ସଂଖ୍ୟା ବା ବାହୁ ସଂଖ୍ୟା ସମାନ ହେଲା କେତେ? 8, ନୁହେଁ କି? ତେଣୁ ଆମେ ଏଠି କ'ଣ ବାହାର କରିବା ଯେ ବହୁଫଳକର ସେ କ'ଣ ମାଗିଛି ଆମକୁ? ଶୀର୍ଷ ସଂଖ୍ୟା। ଶୀର୍ଷ ସଂଖ୍ୟା ଇଏ କ'ଣ ଯେ ପ୍ରିଜମ ନା ପିରାମିଡ଼? ତେଣୁ ଇଏ ଦିଆହେଇଛି ପିରାମିଡ଼। ତେଣୁ ପିରାମିଡ଼ ବାହୁ ସଂଖ୍ୟା ଯେତିକି ଅଛି, ଶୀର୍ଷ ସଂଖ୍ୟା କେତେ ହେବ? ନାଇଁ, ସେଟା ଆମର 1 ମିଶିବ। ତେଣୁ 8 ମିଶାଣ 1 ସମାନ କେତେ ହେବ? ନାଇଁ, 9। ଶୀର୍ଷ ସଂଖ୍ୟା ଗଲା ବା ଶୀର୍ଷ ସଂଖ୍ୟା ବା ତାକୁ ଆମେ ଭି ବୋଲି ଆମେ କହୁଛେ। ତେଣୁ ଭି ହେଲା କେତେ? 9। ତାପରେ ପାର୍ଶ୍ୱ ସଂଖ୍ୟା, ପାର୍ଶ୍ୱ ସଂଖ୍ୟା ବା ଏଫ୍, ଏଫ୍ ସମାନ କେତେ ଯେ ବାହୁ ସଂଖ୍ୟାରେ ମଧ୍ୟ 1 ମିଶିଲେ ସେ ପାର୍ଶ୍ୱ ସଂଖ୍ୟା ବାହାରିବ। ତେଣୁ 8 ମିଶାଣ 1 ସମାନ ହେଲା କେତେ? 9। ପାର୍ଶ୍ୱ ସଂଖ୍ୟା ଗଲା। ତାପରେ ଆସିଲା ଧାର ସଂଖ୍ୟା। ଧାର ସଂଖ୍ୟା ବା ତାକୁ ଆମେ ଇ ବୋଲି ଆମେ କହୁଛେ, ଏଚ୍। ଏଚ୍ ସମାନ କେତେ? ତେଣୁ ଏଚ୍ ସେମିତି ବାହାର କରିବା ପାଇଁ ଆମେ କ'ଣ କରିବା ନା ୟୁଲରଙ୍କ ସୂତ୍ରକୁ ଆମେ ନେବା। ୟୁଲରଙ୍କ ସୂତ୍ର କ'ଣ ଯେ V plus F minus E is equal to 2 ହେଲା ୟୁଲରଙ୍କ ସୂତ୍ର ଅନୁସାରେ। ତେଣୁ ଆମର କ'ଣ କ'ଣ ଦିଆହେଇଛି ଆମେ ପୂରଣ କରିଦେବା। ଭି ଆମର ଦିଆହେଇଛି କେତେ? 9। ମିଶାଣ ଏଫ୍ ନିଆହେଇଛି ମଧ୍ୟ 9, ଫେଡ଼ାଣ ଇ ସମାନ ହେଲା କେତେ? 2। ତାହେଲେ 9 9 କେତେ ପିଲାମାନେ? 18 ଫେଡ଼ାଣ 2 ଫେଡ଼ାଣ ଇ ସମାନ ହେଲା 2। ତାହେଲେ ଇ ସମାନ ଏଇଟା କ'ଣ କରିବ? ବାଁକୁ ଆସିବ ଯେ 18 ଫେଡ଼ାଣ 2। ତାହେଲେ ଇ is equal to କେତେ ହେଲା ଯେ 18ରୁ 2 ଗଲେ ଆସିଲା 16। ବୁଝିପାରିଲ? ତାହେଲେ ଇଟା ହେଲା କ'ଣ? ଧାର ସଂଖ୍ୟା। ଅତଏବ ଧାର ସଂଖ୍ୟା ସମାନ ବା ଅଷ୍ଟଭୁଜାକାର ବହୁଭୁଜର ଧାର ସଂଖ୍ୟା ବା ଇ ସମାନ ଆମର ବାହାର କରିବାର ଅଛି କେତେ ଯେ ବାହାରିଲା 16। ତେଣୁ ୟାର ଶୀର୍ଷ ସଂଖ୍ୟା 9, ପାର୍ଶ୍ୱ ସଂଖ୍ୟା 9, ଧାର ସଂଖ୍ୟା 16। ତେଣୁ ଏଇଭଳି କ୍ଷେତ୍ରରେ ଆମେ ୟୁଲରଙ୍କ ସୂତ୍ରକୁ ବ୍ୟବହାର କରିପାରିବା। ତାହେଲେ ପିଲାମାନେ, ଆଜି ଯେଉଁ ୟୁଲରଙ୍କର ସୂତ୍ର ତୁମେ ଜାଣିଲ ଏବଂ ତାର ବ୍ୟବହାର ମଧ୍ୟ ଜାଣିଲ, ଗଣିତରେ ତାକୁ କେମିତି ଭାବରେ ବ୍ୟବହାର କରିବ, ନିଶ୍ଚିତ ଭାବରେ ତୁମେ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ଏବଂ ଅଷ୍ଟମ ଶ୍ରେଣୀର ପିଲାମାନେ ମଧ୍ୟ ୟାକୁ ଅତି ସହଜରେ ତୁମେ ବୁଝିପାରିବ ଏବଂ ତାକୁ ମଧ୍ୟ ତୁମର ପରୀକ୍ଷାରେ ପ୍ରୟୋଗ କରିପାରିବ। ତାହେଲେ ଠିକ୍ ଅଛି, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, କାହିଁକିନା ଯେତେବେଳେ ଭିଡ଼ିଓ ମୁଁ ଛାଡ଼ିବି ସେତେବେଳେ ପ୍ରଥମ ଭିଡ଼ିଓ ତୁମ ପାଖରେ ତୁମେ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.